ସାରଥୀ ପାଣ୍ଡବ 2000 ବ୍ୟାଚ୍।
ବହୁତ ଦିନ ପରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା କରିବାକୁ ଆମେ 2 ବର୍ଷ ପୂର୍ବରୁ ବହୁତ ଚେଷ୍ଟା କରିଥିଲୁ। ଏଥିପାଇଁ ଦୁଇଟି ଝିଅ ଆଉ ଦୁଇଟି ପୁଅଙ୍କର ଅକାଳ ପରିଶ୍ରମ ଦ୍ୱାରା ଆଜି ସମ୍ଭବ ହୋଇପାରିଛି। ଏଇ ଯେଉଁ ଦୁଇ ଜଣ ଝିଅ ହେଉଛନ୍ତି ଯେ କି ଆମର ଅର୍ଚ୍ଚନା ରାଉତ ଜଣେ ଅଛନ୍ତି, ଆଉ ବାଲିସାହିର ଜଣେ ଝିଅ ଅଛନ୍ତି, ଆଉ I ଭୁଇପୁର ଯିଏ କି ଆମର ଏଇ ଆମର ଭାଇ ଅଛନ୍ତି। ତାଙ୍କର ବହୁତ ଚେଷ୍ଟା ଆଉ ଉଦ୍ୟମ ଦ୍ୱାରା ଆମେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ କରିପାରିଛୁ। ତେଣୁକରି ମୁଁ ବହୁତ ଆନନ୍ଦିତ ଅଛି, ବହୁତ ଖୁସି।
ସନ୍ତୋଷ କୁମାର ବେହେରା, 2000 ମସିହାର ଛାତ୍ର। ଆଜି ଆମେ ବନ୍ଧୁ ମିଳନ କରିଛୁ। ଆର ବିଶେଷ ଧନ୍ୟବାଦ ମୁଁ ଚାରି ଜଣ, ଚାରି ପାଞ୍ଚ ଜଣ ପିଲାଙ୍କୁ ଦେବି। ସେଥିରେ ମୁଖ୍ୟ ଭାବରେ ଆମର ରହିଲେ ଅର୍ଚ୍ଚନା ନାୟକ, ମଞ୍ଜୁଲତା ଆଚାର୍ଯ୍ୟ, ଲକ୍ଷ୍ମୀପ୍ରିୟା ସାମଲ, ସଞ୍ଜୀବ ପାତ୍ର ଏବଂ ମୁଁ ଏବଂ ମନୋରଞ୍ଜନ ଧଳ ଆଉ ହେମନ୍ତ କୁମାର ସାହୁ। ସେମାନଙ୍କର ଭୂମିକା ମାନେ ଅତୁଳନୀୟ, ଯାହାଦ୍ୱାରା ଆମେ ଆଜି ଯେଉଁ ପ୍ରୟାସରେ ସକ୍ସେସ୍ ହେଇଛୁ। ଏବଂ 2000 ମସିହାର ଯେଉଁ ଐତିହାସିକ ଜିନିଷଟା ହେଉଛି, ଆମେ ଯେଉଁ ମୂର୍ତ୍ତି ସ୍ଥାପନା କରିଛୁ ଏବଂ ମୂର୍ତ୍ତି ସ୍ଥାପନାର ପୂଜା ଅର୍ଚ୍ଚନା କଲୁ, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର ଜିନିଷ। ଆଉ ସମସ୍ତ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆସି ଆମମାନଙ୍କର ସହିତ ଯେଉଁ କୋଅପରେଟ୍ କରିଛନ୍ତି। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସାର୍, ଟିକେ ପରିଚୟ ଦେବେ।
ମୁଁ ବାସୁଦେବ ମଲ୍ଲିକ, ସେବାନିବୃତ୍ତ ସଂସ୍କୃତ ଶିକ୍ଷକ, ଦାମୋଦର ହାଇସ୍କୁଲ, ଆଇତପୁର।
ଆଜି ଯୋଉ ପିଲାମାନେ ଯୋଉ ଆୟୋଜନ କରୁଛନ୍ତି, କିଭଳି ଭାବେ ଦେଖୁଛନ୍ତି, କଣ କହିବେ?
ପିଲା ତ ଏମିତି ପ୍ରତି ବ୍ୟାଚ୍ ପିଲା କରୁଛନ୍ତି, ଏମାନେ କରିଛନ୍ତି ଏବଂ ଏଇଟା ଅତି ଭଲ ଉଚ୍ଚ ଧରଣର ହେଲା ଏବଂ ସେମାନଙ୍କର ଯେଉଁ ବ୍ୟବସ୍ଥା ଅତ୍ୟନ୍ତ ଭଲ ଏବଂ ଭଲରେ ଯିବ ଏବଂ ସେମାନେ ଅନୁଷ୍ଠାନ ପ୍ରତି ତାଙ୍କର ବହୁତ ମାନେ ମନୋଭାବ ଭଲ ରହିଛି ଏବଂ ମୁଁ ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ସେମାନେ ଏମିତି କରନ୍ତୁ ଏବଂ ଅନୁଷ୍ଠାନକୁ ବି ଟିକେ ଦେଖନ୍ତୁ।
ଗୁରୁ ପୂଜନ ଯେଉଁ ପରମ୍ପରା ଚାଲିଛି, ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଜିକାଲି ଯୁବପିଢ଼ି ବର୍ତ୍ତମାନ ନେଟୱାର୍କ, ମୋବାଇଲରେ ବ୍ୟସ୍ତ ରହୁଥିବା ଆଜି ପୁରୁଣା ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜି ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ନା, ଇଏ ଅବଶ୍ୟ ପରମ୍ପରା ନଷ୍ଟ ହେଇଗଲାଣି ଏବଂ ଏବେ ତା ଧୀରେ ଧୀରେ ଅବକ୍ଷୟ ଘଟୁଛି, କିନ୍ତୁ ଏମାନେ ଯାହା କରିଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଆଗାମୀ ପିଢ଼ି ପାଇଁ ପ୍ରଭାବ ପକାଇବ। ଏମାନେ ସମସ୍ତେ ଏଥିରୁ ଶିଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ନିଶ୍ଚିତ ଭାବରେ ଏ ଯେଉଁ ପୂଜାର ବ୍ୟତିକ୍ରମ ଆଉ କରିବେ ନାହିଁ ବୋଲି ମୁଁ ଭାବୁଛି।